ନାଣ୍ଡୁ ବାବୁ ବର୍ତ୍ତମାନ ଇନ୍ଦ୍ର, ଯାତ୍ରା ଜଗତରେ ଇନ୍ଦ୍ର, ତାଙ୍କର କେହି କିଛି କହିପାରିବେନି। ସେ ଅମର ବର ପାଇଛନ୍ତି। ନାଣ୍ଡୁ ବାବୁଙ୍କ ନାଁରେ ଯେତେ ଅଭିଯୋଗ ହେଲେ ବି ନାଣ୍ଡୁ ବାବୁଙ୍କର କିଛି ହେବନି, କାରଣ ତାଙ୍କୁ ଅମର ବର ପାଇଛନ୍ତି। ଯାତ୍ରାରେ ଯଦି ଯାତ୍ରାକୁ ସର୍ବାଧିକ କିଏ ବଦନାମ କରିବା ଲୋକ ହେଉଛି ନାଣ୍ଡୁ ବାବୁ। ସବୁ ପ୍ରକାର କମ୍ପ୍ଲେନ୍ ତାଙ୍କ ନାଁରେ। ଆଗରୁ ଆମେ ଦେଖିଥିଲେ 2 3 ବର୍ଷ ପୂର୍ବରୁ ଏଇଭଳି ଯାତ୍ରାରେ କେବେ ହେଉଥିଲା କଣ୍ଟ୍ରୋଭର୍ସି? ଆଜି କାହିଁ ଯାତ୍ରାରେ କଣ୍ଟ୍ରୋଭର୍ସି ହେଉଛି? ଏହାର ପଛରେ ବହୁତ କାରଣ ଅଛି। ଯେ କଥା ହେଉଛି ଯେ ସବୁ ହେଉଛି କ୍ୟାସ୍ ପେମେଣ୍ଟ, ଆଉ ସମସ୍ତେ ହେଉଛନ୍ତି ମାତ୍ରାଧିକ ଲୋଭ ଲାଳସାରେ ବ୍ୟସ୍ତ। ଗୋଟେ କଳାକାର ଯେଉଁ ଯାତ୍ରାରେ ହିରୋ ହୁଅନ୍ତୁ, ହିରୋଇନ୍ ହୁଅନ୍ତୁ ବା କମେଡ଼ିଆନ୍ ହୁଅନ୍ତୁ, ଭିଲିଆନ୍ ହୁଅନ୍ତୁ ବା ମାଲିକ, ଇଏ ଉଭୟ ଉଭୟକୁ ଚକମା ଦେବାକୁ ବ୍ୟସ୍ତ। ଦେଖିବେ, ଗୋଟେ ଯାତ୍ରା ପାର୍ଟିରେ ଗୋଟେ ଅଭିନେତା ଅଭିନୟ କରୁଥିବ, 10 ଲକ୍ଷ ଟଙ୍କା ଏଗ୍ରିମେଣ୍ଟ ହେଇଥିବ, ଯଦି ଆଉ ଗୋଟେ ଯାତ୍ରା ପାର୍ଟି ତାକୁ ଡାକିବ 15 ଲକ୍ଷ, ସେ ସାଙ୍ଗେ ସାଙ୍ଗେ ପଳେଇବ ତାକୁ ଗୋଇଠା ମାରିକି। ଯେଉଁ ଏଠି କଳାକାର ଯେତିକି ଦୋଷୀ, ମାଲିକ ସେତିକି ଦୋଷୀ ନା ନାହିଁ କୁହନ୍ତୁ? ଏଠି କଥା ଉଠୁଛି ଏମାନଙ୍କ ଭିତରେ ଏକତା ନାହିଁ। କ'ଣ ମଇଁଷି ଶିଙ୍ଗ ଭିତରେ ଫଟା ନା ଉପରକୁ ଗୋଟା ନା କ'ଣ ନା ଭିତରକୁ ଉପରକୁ ଫଟା ଭିତରକୁ ଗୋଟା ଭଳିଆ, ଇଏ ସବୁ ଗୁଡ଼ାକ ହେଉଛି ସମାନ। ନାଣ୍ଡୁବାବୁ ଏଗୁଡ଼ାକର ଫାଇଦା ଉଠାଉଛନ୍ତି। ନାଣ୍ଡୁବାବୁ ନାଁରେ ନରି ପଣ୍ଡା ଅଭିଯୋଗ କଲା ପରେ ତାଙ୍କୁ ଥାନାବାଲା ଡାକିଥିଲେ କି? କାହିଁ ଡାକିଲେନି? ଗୋଟେ ଲୋକକୁ ବାଡ଼େଇଲା ପରେ, ଗୋଟେ ବ୍ରାହ୍ମଣ ଲୋକଟିକୁ ତାକୁ ଡକା ହେଲା? ତା ନାଁରେ ମାମୁନି ହଉ ବା ସେ ଯେଉଁ ଗୋଟେ କାହା ସ୍ତ୍ରୀକି ରଖିଛି ସୋନାଲି ନା କ'ଣ, ସିଏ ଗୋଟେ ତା ସ୍ୱାମୀ ଆସିକି 15 ବର୍ଷ ତାପରେ ତାର ମନେ ପଡ଼ୁଛି ତା ସ୍ତ୍ରୀ ଥିଲା ବୋଲି, ସିଏ ଆସିକି କମ୍ପ୍ଲେନ୍ କରୁଛି। ଏଠି ଗୋଟେ ଯାତ୍ରା ପାର୍ଟିରେ ଏଗ୍ରିମେଣ୍ଟ କରିକି ଗୋଟେ ଦିନ ଯାତ୍ରା ପାର୍ଟିକି ନ ଚଢ଼ିବା, ଗୋଟେ କଳାକାର କ'ଣ ବାପି ପଣ୍ଡା ନା କ'ଣ ତା ନାଁ, ସିଏ ଗୋଟେ ମଧ୍ୟ ଆଙ୍କର, ସିଏ ମଧ୍ୟ ଗୋଟେ ତ୍ରୁଟି କଲା। ଏଠି ଗୋଟେ କ'ଣ ହେଉଛି ନା ଗୋଟେ ଶସ୍ତା ଲୋକପ୍ରିୟତା। ଆଉ ମୋର କହିବା କଥା, ତୁମେ ଯେଉଁ ଯାତ୍ରା ପାର୍ଟିରେ ଯେଉଁ ମାମୁନି ଆସିକି ଅଭିଯୋଗ କରୁଛନ୍ତି, ତୁମର ଆହୁରି ଏଗ୍ରିମେଣ୍ଟ ଅଛି 2-3 ମାସ ଯାତ୍ରା କରିବା ପାଇଁ, ତୁମେ ସେ ଯାତ୍ରା ପାର୍ଟିର ଯାତ୍ରାଟି କମ୍ପ୍ଲିଟ୍ କରିଦିଅ, ତାପରେ ଗଣମାଧ୍ୟମକୁ ଆସ। ତୁମେ ଯଦି ସେଠି ହେକମାତି ଦେଖେଇବ, ମାଲିକ କ'ଣ ପଇସା ଦେବନି? କିନ୍ତୁ ପଇସା ଦେବନି କାହିଁ? ଦେବ। ତୁମେ ଯେଉଁ 3-5 ମାସ କି 6 ମାସ ଯାତ୍ରା କରୁଥିବ, ତାର ପଇସା ଦେବ। ତୁମେ ଖଟିଛ ମାନେ ତୁମେ ପଇସା ଦେବ। କେବଳ ଯାତ୍ରା ମାଲିକଙ୍କୁ ଆମେ ଦୋଷ ଦେଲେ ହେବନି। ଯାତ୍ରା ମାଲିକମାନେ ଗୋଟେ କହିଲେ ଗୋଟେ କ'ଣ ନା ଗୋଟେ କାରଖାନା କହିଲେ ଚଳେ। କାରଖାନା, ସେଠି ଅନେକ ଲୋକଙ୍କୁ ସିଏ ଜୀବନ ଦେଉଛି, ମାନେ ପଇସା ଦେଉଛି। କଳାକାର, ଚେୟାର ଟେବୁଲ୍ ଗୋଟେଇବା, ଲାଇଟ୍, ସାଉଣ୍ଡ, ମେକଅପ୍, ଏନ୍ ଟେନ୍ ଟେଣ୍ଟ, ସମସ୍ତଙ୍କୁ ସିଏ ପଇସା ଦେଉଛି, ସମସ୍ତଙ୍କ ପରିବାର ଚଳାଉଛି। କିନ୍ତୁ ଯାତ୍ରା ପାର୍ଟି ଅନେକ ମାଲିକ ଅଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କୁ ଲୋକ ଜାଣି ବି ନାହାନ୍ତି, କାରଣ ତାଙ୍କୁ ବିବାଦ, ସେ କେବେ ବିବାଦ ଘରକୁ ଆସିନାହାନ୍ତି। ଅନେକ ଯାତ୍ରା ପାର୍ଟି ବନ୍ଦ କରିଦେଲେ, ଲସ୍ ସହିଲେ, କିନ୍ତୁ ସେ କେବେ ବିବାଦକୁ ଆସିଲେନି। ମାତ୍ର ଏଇ ନାଣ୍ଡୁ ବାବୁଟି ଗୋଟେ ଅପୂର୍ବ କ୍ୟାରେକ୍ଟର ବାହାରିଛି ବର୍ତ୍ତମାନ। ଇଏ ତ ଗୋଟେ ଭିଲିଆନ ଠାରୁ ଆହୁରି ବଡ଼ ଭିଲିଆନ, ଇଏ ଯାତ୍ରା ମହାବଳ ଠାରୁ ଆହୁରି ଭିଲିଆନ, ଯାତ୍ରା ଟାଇଗର ଠାରୁ। ତେଣୁ ଇଏ ନାଣ୍ଡୁ ବାବୁଙ୍କୁ ଯେଉଁ ଅଦୃଶ୍ୟ ଶକ୍ତି କିଏ ତାଙ୍କ ପଛରେ ଅଛି, କେଉଁ ନେତା ମନ୍ତ୍ରୀ ଅଛନ୍ତି, କେଉଁ ବଡ଼ ବଡ଼ ପୋଲିସ ଅଧିକାରୀ ଅଛନ୍ତି, ଯାହାଙ୍କ ପାଇଁ ନାଣ୍ଡୁ ବାବୁ ବର୍ତ୍ତମାନ ସୁଦ୍ଧା କୌଣସି ତା ଉପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଆଉ ନାଣ୍ଡୁ ବାବୁ ଯେଉଁ ଭଳିଆ କଥାବାର୍ତ୍ତା କରୁଛନ୍ତି, ଯେମିତି ସତକି ସିଏ ହେଉଛି ଯାତ୍ରା ପାର୍ଟିର ସର୍ବେ ସର୍ବା। ଆରେ ଭାଇ, ଯାତ୍ରା ପାର୍ଟି ଆଜିକି ବଞ୍ଚିଲାଣି କେଉଁ କାଳରୁ? ଓଡ଼ିଆ ସଭ୍ୟତା ଯେବେଠୁ ଆରମ୍ଭ ହେଲାଣି, ଏ ଲୋକକଳା ସଂସ୍କୃତି, ସେବେଠୁ ଯାତ୍ରା ଚାଲିଛି, ଯାତ୍ରା ପାର୍ଟି ଚାଲିଛି, ଯାତ୍ରା ଚାଲିଛି, ନାଟ ତାମସା ଚାଲିଛି। ତମେ ଏଇ ଯେଉଁ ଆସିକି ଦଳେ ଏଇ ଯେଉଁ କମର୍ସିଆଲ ଯାତ୍ରା ଟିକେଟ୍ ବିକିଲା ପରେ ବିନା GST ଦେବା, ମାନେ ସରକାରଙ୍କୁ ଟ୍ୟାକ୍ସ, ବିନା ଟ୍ୟାକ୍ସ ନ ଦେଇକି ତମେ ଯେଉଁ କ୍ୟାସ୍ କାରବାର କରିକି ଯେଉଁ ବେପାର ଚଲେଇଛ, ତମ ବେପାରକୁ ଓଡ଼ିଶା ସରକାର, ବିଶେଷ କରି ସଂସ୍କୃତି ବିଭାଗଟି ଯଦି ବର୍ତ୍ତମାନ ତଦାରଖ କରେ, ଯେ ସମସ୍ତଙ୍କୁ ବାଧ୍ୟତାମୂଳକ ୱେବସାଇଟ୍ ଖୋଲିବାକୁ ବାଧ୍ୟ କରେ, ସମସ୍ତଙ୍କୁ ଅନଲାଇନ୍ ପେମେଣ୍ଟ କରିବାକୁ ବାଧ୍ୟ କରେ, ଯେତେ ପେମେଣ୍ଟ ହେବ ସେଇ ଅନୁସାରେ ଟ୍ୟାକ୍ସ ତୁମେ ରିଟର୍ଣ୍ଣ କର, ତାହେଲେ ତୁମର ଏଇ ଯେଉଁ ରାଜନୀତି ନିଶା ସବୁ ଛାଡ଼ିଯିବ। ସେଇ ଯେଉଁ ମାମୁନି ଆସିକି ଏଠି ଯେଉଁ କାନ୍ଦୁଛି, ସିଏ ବି ତାର ନିଶା ଛାଡ଼ି ଖସିଯିବ, ସିଏ ଏଇ ଯେଉଁ ନାଣ୍ଡୁ ବାବୁର ନିଶା ବି ଖସିଯିବ। ତମେ ଟଙ୍କା ନେଉଛ ମାନେ, ଯଦି ବଲିଉଡ଼ ଆକ୍ଟର ମାନେ ଦେଉଛନ୍ତି କ'ଣ ଟ୍ୟାକ୍ସ ଦେଉଛନ୍ତି, ତାଙ୍କର ଟଙ୍କା ନେଲେ। ଓଡ଼ିଶାର ମଧ୍ୟ ବଡ଼ ବଡ଼ କଳାକାର ଥିଲେ, କିଛି କଳାକାର ଟ୍ୟାକ୍ସ ପେମେଣ୍ଟ କରୁଥିଲେ। ତମେ ଏତେ ଏତେ ଟଙ୍କା ନେଉଛ, ଭୁବନେଶ୍ୱର 4-5ଟା ଲେଖା ଜାଗା ବାଡ଼ି କରି ଘର ଦ୍ୱାର କରି ଭଡ଼ା ଦେଇଛ, ତମେମାନେ କାହିଁ ସରକାରଙ୍କୁ ଟ୍ୟାକ୍ସ ଦେବନି? ତେଣୁ ସରକାରଙ୍କୁ ଯେପର୍ଯ୍ୟନ୍ତ ଟ୍ୟାକ୍ସ ତୁମ ଉପରେ ଚଢ଼ଉ ନ ହେଇଛି, ଟ୍ୟାକ୍ସ ଚଢ଼ଉ, ସେ ପର୍ଯ୍ୟନ୍ତ ତୁମ ଉପଦ୍ରବ ଏମିତି ଚାଲିଥିବ। ଆଉ ବିଶେଷ କରି ନାଣ୍ଡୁ ବାବୁକୁ କହିଲେ ଯାତ୍ରା ନୁହଁ, ଯେଉଁ କମିଟି କରିକି ନରି ପଣ୍ଡାକୁ ବହିଷ୍କାର କରିଥିଲେ।
ବା ତଡ଼ିପାର କରିଥିଲେ ଯାତ୍ରାରୁ, ବର୍ତ୍ତମାନ ସେଇ ଯାତ୍ରା କମିଟି ନାଣ୍ଡୁ ବାବୁକୁ ତଡ଼ିପାର କରନ୍ତୁ, ବହିଷ୍କାର କରନ୍ତୁ ଯାତ୍ରା କମିଟିରୁ। ତେବେ ଯାଇ ଇଏ ଯେଉଁ ଘଟଣା, ଯେଉଁ ଝାଡ଼ା କ'ଣ ଝଗଡ଼ା କଳି ଇଏ ହେଉଛି, କ'ଣ କହିଲେ, ଏହାର ମାନେ ପଡ଼ିବ, ପୂର୍ଣ୍ଣଚ୍ଛେଦ ପଡ଼ିବ। ନଚେତ ଏଇଭଳି ଚାଲିଥିବ, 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 ଆମେମାନେ କହୁଥିବା।
ନିଶ୍ଚିତ।